ଅହಂ ବୋଧେସ୍ତୀରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦାନ୍ତଃ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥଃ ସକଳ ଶୂରସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମନ୍ତ୍ର କଥାରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଅର୍ଜୁନ ବିଷାଦ ଯୋଗ ବା ପ୍ରଥମ ଅଧ୍ୟାୟର ପଞ୍ଚମ ଶ୍ଲୋକ ବିଷୟରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବ ସେନାଙ୍କର ପ୍ରମୁଖ ମହାରଥୀଙ୍କ ବିଷୟରେ କହୁଥିଲେ। ଆଜି ସେଇ କ୍ରମରେ ଆଉ କିଛି ମହାରଥୀଙ୍କ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବ। ଅର୍ଥାତ୍ ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଏବଂ ଶୈବ୍ୟ, ଏଇ ଯେଉଁ ମହାରଥୀମାନଙ୍କ ବିଷୟରେ ଦ୍ରୋଣାଚାର୍ଯ୍ୟଙ୍କୁ ସେ ଜଣାଉଛନ୍ତି। ଧୃଷ୍ଟକେତୁ ହେଉଛନ୍ତି ଶିଶୁପାଳଙ୍କର ପୁତ୍ର। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଶିଶୁପାଳଙ୍କର ନିତ୍ୟ ବୈରୀଭାବ ରହିଥିଲା ବା ଶତ୍ରୁତା ରହିଥିଲା। ଯେତେବେଳେ ମା ରୁକ୍ମିଣୀଙ୍କର ବିବାହ ସ୍ଥିର ହୋଇଯାଇଥିଲା ଶିଶୁପାଳଙ୍କ ସହିତ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ଅପହରଣ କରି ନେଇ ନିଜର ପାଟରାଣୀ ଭାବରେ ବିବାହ କରିଥିଲେ ବା ବିବାହ ସମ୍ପନ୍ନ ହୋଇଥିଲା। ସେ ଦୃଷ୍ଟିରୁ ବିବାହ ହେବା ପାଇଁ ବରଯାତ୍ରୀ ସହିତ ଆସିଥିବା ଶିଶୁପାଳ ଲଜ୍ଜିତ ହୋଇ ଫେରିଯାଇଥିଲା। ସେ ଦୃଷ୍ଟିରୁ ସେ ନିଜର ଜୀବନ ଯାକ ଶ୍ରୀକୃଷ୍ଣଙ୍କୁ ବିରୋଧାଚରଣ କରିଥିଲା ଏବଂ ତାଙ୍କ ବିରୁଦ୍ଧରେ ବାରମ୍ବାର ଯୁଦ୍ଧ ପାଇଁ ପ୍ରସ୍ତାବନା କରୁଥିଲା। ଏବଂ ଯେତେବେଳେ ଭଗବାନ ତାଙ୍କୁ ବହୁତ ତାର ଯେଉଁ ପାପ କରୁଥିଲା ବା ତାର ଯେଉଁ ଦୋଷ ଭୁଲ କରୁଥିଲା ତାକୁ ସେ କ୍ଷମା କରିଦେଉଥିଲେ, ମାତ୍ର ଯେତେବେଳେ ସେଇ ଦୋଷ ବା ସେଇ ପାପ ଗୋଟେ ଚରମ ସୀମା ଲଙ୍ଘିଲା, ସେତେବେଳେ ତାକୁ ବାଧ୍ୟ ହୋଇ ସଭା ମଧ୍ୟରେ ଚକ୍ର ମାଧ୍ୟମରେ ତାର ଶିରଚ୍ଛେଦ କରିଥିଲେ। ଯଦିଓ ଶିଶୁପାଳକୁ ଭଗବାନ ମାରିଥିଲେ, ତଥାପି ତାଙ୍କର ପୁତ୍ର ଧୃଷ୍ଟକେତୁ ସେଇ ଅପମାନର ବଦଲା ନେବା ତ ଦୂରର କଥା, ବର୍ତ୍ତମାନ ପାଣ୍ଡବଙ୍କ ସପକ୍ଷରେ ରହିକରି କୌରବମାନଙ୍କ ବିରୁଦ୍ଧରେ ଲଢ଼ୁଛି, ଯେଉଁ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କର ଶରଣାଗତରେ ଅଛନ୍ତି। ଏଠି ଦ୍ରୋଣାଚାର୍ଯ୍ୟଙ୍କୁ ଏ କଥା କହିବାର ଆଉ ଗୋଟିଏ ମାର୍ମିକ ମହତ୍ତ୍ୱ ରହିଛି। ଆମେ ଯେତେବେଳେ କୌଣସି କଥା କାହାକୁ କହୁ ବା କିଛି ବ୍ୟବହାର କରୁ, ପ୍ରକୃତରେ ସେଇଟା ଆମର ଯେଉଁ ମନ ଭିତରର ଚିନ୍ତନକୁ ପରିପ୍ରକାଶ କରେ। ଆମେ ମନରେ କେଉଁଭଳି ଭାବରେ ଚିନ୍ତା କରେ, ସେଇ ଚିନ୍ତାଟା ପ୍ରକୃତରେ ରିଫ୍ଲେକ୍ଟ ହୁଏ ଆମର କଥା ଏବଂ ଆମର ବ୍ୟବହାରରେ। ଦୁର୍ଯ୍ୟୋଧନ ଚିନ୍ତା କରୁଛନ୍ତି ଯେ ଯଦିଓ ମୁଁ ବହୁତ ବଡ଼ ବଡ଼ ମହାରଥୀଙ୍କର ନାଁ କହିଦେଇଛି ଏବଂ ଦ୍ରୋଣାଚାର୍ଯ୍ୟଙ୍କ ଆଗରେ କହୁଛି ଯେ ଏତେ ବଡ଼ ବଡ଼ ରଥୀ ମହାରଥୀ ଅଛନ୍ତି, ହୁଏତ ଦ୍ରୋଣାଚାର୍ଯ୍ୟଙ୍କ ମନରେ ଟିକେ ଶଙ୍କା ଭାବ ଆସିବ ଏବଂ ଯୁଦ୍ଧ ପ୍ରତି ତାଙ୍କର ଯେଉଁ ସାହସ ବା ଯେଉଁ ଉନ୍ମାଦନା ଅଛି ସେଇଟା କାଳେ କମିଯିବ ଭୟରେ। ସେଥିପାଇଁ ସିଏ ଏଭଳି ଜଣଙ୍କର ନାଁ ନେଉଛନ୍ତି ଭିତରେ, ଯେଉଁ ଧୃଷ୍ଟକେତୁ, ଯେ ସିଏ ତାର ବାପାକୁ ମାରିବା ଲୋକ ସାଙ୍ଗରେ ଅଛି, କେଉଁ ସମୟରେ ମଧ୍ୟ ସିଏ ତାଙ୍କୁ ଧୋକା ଦେଇପାରେ, କିମ୍ବା ଯେଉଁ ଲୋକର ବାପାକୁ ଯେଉଁମାନେ ମାରିଛନ୍ତି ସିଏ କେବେ ହେଲେ ତାଙ୍କ ସପକ୍ଷରେ 100% ଏଫର୍ଟ ଲଗେଇକି କାମ କରିବ ନାହିଁ ବା ଲଢ଼ିବ ନାହିଁ। ତେଣୁ ଆପଣଙ୍କର ଗୋଟେ ଦୃଷ୍ଟିରୁ ଭୟ କରିବାର ମଧ୍ୟ କାରଣ ନାହିଁ, କାରଣ ଯେଉଁ ମହାରଥୀମାନେ ଅଛନ୍ତି ସେମାନେ ଯଦିଓ ବହୁତ ବଡ଼ ବଡ଼ ମହାରଥୀ, କିନ୍ତୁ ତାଙ୍କ ଭିତରେ ମନମାଳିନ୍ୟ ହେବାର ବହୁତ ସମ୍ଭାବନା ରହିଛି ଏବଂ ସେମାନେ କେବେ ହେଲେ ଏକ ମନରେ ଲଢ଼ିପାରିବେ ନାହିଁ। ଠିକ୍ ସେଇଭଳି ଭାବରେ ଚେକିତାନ ଯେଉଁ ରାଜା ଅଛନ୍ତି, ମହାରଥୀ ଅଛନ୍ତି, ସିଏ ହେଉଛନ୍ତି ଯାଦବ ସେନାର। ସମସ୍ତ ଯାଦବ ସେନା ମଧ୍ୟ ମୋ ସାଙ୍ଗରେ ଲଢ଼ୁଛନ୍ତି, ମାତ୍ର ଚେକିତାନ ଯାଇକରି ପାଣ୍ଡବଙ୍କ ପକ୍ଷରେ ଅଛି। ସେ ଦୃଷ୍ଟିରୁ ମଧ୍ୟ ଚେକିତାନ ପକ୍ଷରୁ ବିଶେଷ ଭୟ ନାହିଁ। ଧୃଷ୍ଟକେତୁ ଚେକିତାନ କାଶୀରାଜଶ୍ଚ ବୀର୍ଯ୍ୟବାନ, ଯେଉଁ କାଶୀରାଜ ଅଛନ୍ତି ସିଏ ଖୁବ୍ ବୀର୍ଯ୍ୟବାନ ବା ଖୁବ୍ ପରାକ୍ରମୀ। ତେଣୁ ଆପଣ ଟିକେ ସାବଧାନ ରହିଥିବେ, ଯଦିଓ ସିଏ ଆମର ବନ୍ଧୁବାନ୍ଧବ, କିନ୍ତୁ ସେ ପାଣ୍ଡବଙ୍କ ସପକ୍ଷରେ ଲଢ଼ୁଛି, ଆମ ବିପକ୍ଷରେ ଲଢ଼ୁଛି, ତେଣୁ ଆପଣ ତାଙ୍କ ପ୍ରତି ଟିକେ ସାବଧାନ ହେଇକରି ରହିଥିବେ। ପୁରୁଜିତ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବ। ପୁରୁଜିତ ଏବଂ କୁନ୍ତିଭୋଜ ହେଉଛନ୍ତି କୁନ୍ତିଙ୍କର ଭାଇ। ସେ ଦୃଷ୍ଟିରୁ ସେମାନେ ହେଉଛନ୍ତି ପାଣ୍ଡବମାନଙ୍କର ମାମୁଁ।
ପାଣ୍ଡବମାନଙ୍କର ମାମୁଁ ହେଲେ ମଧ୍ୟ ଆମର ସେ ମଧ୍ୟ ମାମୁଁ, କାରଣ ଆମେ ଗୋଟିଏ ଏକାନ୍ନବର୍ତ୍ତୀ ପରିବାରରେ ରହିଛେ। ସେ ତାଙ୍କର ମାମୁଁ, ଆମର ମାମୁଁ, ବା ଆମର ଯିଏ ମାମୁଁ ସେମାନେ ମଧ୍ୟ ତାଙ୍କର ମାମୁଁ। ମାତ୍ର ସେମାନେ ଯେଉଁ ନିଜର ଭଣଜାଙ୍କ ପ୍ରତି ତାଙ୍କର ଯେଉଁ ମୋହମାୟା ରହିଛି, ସେ ଦୃଷ୍ଟିରୁ ସେମାନେ ପାଣ୍ଡବଙ୍କ ପକ୍ଷରେ ଲଢ଼ୁଛନ୍ତି, ଆମ ପକ୍ଷରେ ଲଢ଼ୁନାହାନ୍ତି ବା ସେମାନେ ନ୍ୟୁଟ୍ରାଲ ନାହାନ୍ତି। ସେ ଦୃଷ୍ଟିରୁ ଯଦି ଆପଣଙ୍କ ମନରେ କେବେ ବି କୌଣସି କାରଣରୁ ରହୁଛି ଯେ ନାଇଁ, ମୋର ସେମାନେ ଶିଷ୍ୟ ବା ସେମାନେ ମୋର ମଧ୍ୟ ସମ୍ପର୍କୀୟ ଭାବନା ରହିଛି ବା ତାଙ୍କ ପ୍ରତି ମୋର ଭଲ ଧାରଣା ଆଗରୁ ଥିଲା, ଆମର ସମ୍ପର୍କ ଆଗରୁ ଭଲ ଥିଲା, ସେ ଦୃଷ୍ଟିରୁ ମୁଁ ତାଙ୍କ ବିରୁଦ୍ଧରେ ଲଢ଼ିବାଟା ଠିକ୍ ହେଉନି, ଯଦି ମନରେ ଆପଣଙ୍କର ଆସୁଛି, ତାହେଲେ ଆପଣ ଏଇ ଦୁଇ ଜଣଙ୍କୁ ଦେଖନ୍ତୁ। ସେମାନେ ଯେଉଁ କୁନ୍ତିଭୋଜ ଏବଂ ପୁରୁଜିତ, ଯଦିଓ ସେମାନଙ୍କର ମାମୁଁ ଏବଂ ଆମର ମଧ୍ୟ ମାମୁଁ, ତଥାପି ସେମାନେ ଆମ ବିରୁଦ୍ଧରେ ସ୍ୱରୋତ୍ତୋଳନ କରୁଛନ୍ତି ବା ସେମାନେ ଆମ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଦଣ୍ଡାୟମାନ ହେଇଛନ୍ତି। ସେ ଦୃଷ୍ଟିରୁ ଆପଣ ନିଜ ମନରୁ ସମସ୍ତ ପ୍ରକାରର ଯେଉଁ ଭାବନା ରହିଛି ଯେ ସେମାନେ ମୋର ପ୍ରିୟ ଲୋକ ଥିଲେ, ତାଙ୍କ ବିରୁଦ୍ଧରେ ମୁଁ କେମିତି ଲଢ଼ିବି, ସେଗୁଡ଼ିକୁ ଛାଡ଼ି ଦିଅନ୍ତୁ। ସେ ଦୃଷ୍ଟିରୁ ଅର୍ଜୁନ ତାଙ୍କୁ ପ୍ରକୃତରେ ଏକ ରକମର ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛନ୍ତି ଯେ ଆପଣଙ୍କ ସମ୍ମୁଖରେ ଯେଉଁ ମହାରଥୀମାନେ ଅଛନ୍ତି, ଯଦିଓ ସେମାନେ ଖୁବ୍ ବଡ଼ ବଡ଼ ମହାରଥୀ, ଖୁବ୍ ବଡ଼ ବଡ଼ ଯୋଦ୍ଧା, ତଥାପି ସେମାନଙ୍କ ଭିତରେ ଏକତ୍ୱ ନାହିଁ। ଅନେକ ବୀର ଅଛନ୍ତି ଯେଉଁମାନେ କି ପ୍ରକୃତରେ ପାଣ୍ଡବମାନଙ୍କର କେବେ ହେଲେ ସୁହୃଦୟତା ବା ପାଣ୍ଡବମାନଙ୍କ ପ୍ରତି ନାହିଁ ବା ସେମାନେ ପାଣ୍ଡବଙ୍କ ପ୍ରତି କେବେ ହେଲେ ସମର୍ପିତ ଭାବ ରଖିପାରିବେ ନାହିଁ। କାରଣ ଏଭଳି ପରିସ୍ଥିତି ଦେଇକରି ଯେଉଁମାନେ ଗତି କରିଛନ୍ତି, ଧୃଷ୍ଟକେତୁ ଯେଭଳି ତାଙ୍କର ପିତାଙ୍କୁ ମରାଯାଇଛି ବା ଶ୍ୱଶୁର ଯେଉଁ ପାଣ୍ଡବମାନଙ୍କର ଯେଉଁ ମାମୁଁମାନେ ଅଛନ୍ତି, ସେମାନେ ମଧ୍ୟ ଆମ ପ୍ରତି ତାଙ୍କର କିଛି ସ୍ନେହଭାବ ରହିଛି, ସେ ଦୃଷ୍ଟିରୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଜର ଶକ୍ତି ଖଟାଇ ପାରିବେ ନାହିଁ। ଏବେ ସମୟ ହୋଇଛି ଏହି ଅଧ୍ୟାୟକୁ ଆମେ ସମାପ୍ତ କରିବା। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆଉ ଗୋଟିଏ ନୂଆ ଶ୍ଲୋକ ଏବଂ ତାର ବିଶ୍ଳେଷଣ। ଧନ୍ୟବାଦ।